ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏଇଠି ଦେଖିପାରୁଥିବେ, ମୁଁ ମୋ ପୁଅର ଜମା ଦେହ ଭଲ ନାହିଁ, ତ ରାତିରେ ଜମା ଶୋଇନି। ତ ତାକୁ ଆମେ ଏବେ ଧରିକି ଯାଉଛୁ ହସ୍ପିଟାଲ, ଦେଖେଇକି ପଳେଇ ଆସିବୁ। ଆଉ ବହୁତ ଦିନ ବି ହେଲାଣି ପୁଅର ଦେହ, ମାନେ ସ୍କୁଲକୁ ବି ଯାଇପାରୁନି, ତା ଦେହ ଏତେ ପ୍ରବଳ ଖରାପ। କିନ୍ତୁ ସେ ଯିବା ପାଇଁ ଭାରି ଇଚ୍ଛା କରୁଛି, କିନ୍ତୁ ଯେହେତୁ ତା ଦେହଟା ଭଲ ନାହିଁ, ମୁଁ ଜମା ତାକୁ ଛାଡ଼ିନି। ତ ତାକୁ ଭାବିଲି ମଝିରେ ବସିବା ପାଇଁ, କିନ୍ତୁ ସେ ଆଗରେ ଠିଆ ହେବା ପାଇଁ କହୁଛି। ଆଉ ଆପଣମାନେ ପାଗକୁ ଦେଖିକି ଜାଣିପାରୁଥିବେ, ଏବେ ପାଗଟା ବେଶୀ ଟାଇମ୍ ହେଇନି, 8:30 ଭିତରେ ଟାଇମ୍ ହେଇଛି। ତ ଆମେ ସକାଳୁ ସକାଳୁ ବାହାରିଗଲୁ। କେହି ବି ଆମେ ତିନି ଜଣ ଯାକ କେହି ବି ଆମେ ରାତିରେ ଶୋଇନୁ। ତ ଏବେ ଯେହେତୁ ବର୍ଷା ଖରା ଏମିତି ଲାଗି ରହିଛି, ତ ଜ୍ୱରଟା ଟିକେ ଆସୁଛି, ଅପ୍ ଡାଉନ୍ ହେଉଛି, ତ ସେଥିପାଇଁ ବାହାରି ପଡ଼ିଲୁ ଯିବା ପାଇଁ ଟିକେ ହସ୍ପିଟାଲ। ତାପରେ ଯିବା ବାଟରେ ଦେଖିପାରୁଥିବେ ବହୁତ ସାରା ଟେଡ଼ି ପଡ଼ିଥିଲା, କିନ୍ତୁ ମୋ ପୁଅର ଭାରି ଇଚ୍ଛା ଥିଲା ସେ ଭିତରୁ ଗୋଟେ ବାଘ, ସିଂହ ଆଉ ହାତୀ ଏମିତି ଟାଇପ୍ର ଗୋଟେ ଆଣିବା ପାଇଁ। ବଟ୍ କିନ୍ତୁ ଆମେ ତ ହସ୍ପିଟାଲ ଯାଉଛୁ, ଏଗୁଡ଼ା କିଣିପାରିବୁନି। ତ ଆମେ ହସ୍ପିଟାଲ ଦେଖିକି ଆସି ସାରିଲା ପରେ ସେ ଯାହା କିଛି କିଣିବା କଥା କିଣିବ। ତା ଦେହଟା ଯଦି କିଛି ଭଲ ନାହିଁ, ତ ଭାବିଲୁ ଟିକେ ଦେଖା କରି, ମାନେ ତାକୁ ଟିକେ ଦେଖେଇଦେବୁ, ତାପରେ ପଳେଇ ଆସିବୁ। ବହୁତ ଦିନ ହେଲାଣି ବି ତା'ର ସ୍କୁଲ ଆବସେଣ୍ଟ ହେଲାଣି, ସ୍କୁଲ ଯାଇନି। ସେ ଇଣ୍ଟରେଷ୍ଟ କରୁଛି ବି ଯିବା ପାଇଁ, ବଟ୍ ତା ଦେହଟା ଖରାପ ଯେହେତୁ ଆମେ ଛାଡ଼ୁନୁ। ତ ଏମିତି ଚାଲିଛି ତା ଦେହ ଖରାପ। ଆଉ ଆମେ ଯେତେବେଳେ ହସ୍ପିଟାଲ ଯାଇଥିଲୁ, ବାପରେ, ଏତେ ଭିଡ଼ ଥିଲା। ଆଉ ମାନେ ବହୁତ, ମାନେ ହସ୍ପିଟାଲ ଭିତରେ ବହୁତ ଭିଡ଼ ଥିଲା, ମାନେ ଛୋଟ ପିଲାଙ୍କର ଦେଖିବା ପାଇଁ ବହୁତ ଭିଡ଼ ଥିଲା, କାରଣ ଯେହେତୁ ଏଇଟା ଭାଇରାଲ ଜ୍ୱର ଚାଲିଛି, ତ ଶୀଘ୍ର ଜ୍ୱରଟା ଛାଡ଼େନି, ଅପ୍ ଡାଉନ୍ ଅପ୍ ଡାଉନ୍ ଏମିତି ଚାଲିଥାଏ। ତ ଏଇଠି ହସ୍ପିଟାଲ ଭିତରେ ପହଞ୍ଚିଗଲୁ ଆଉ ଟିକେଟ୍ କାଉଣ୍ଟର ପାଖକୁ ଯାଉଛୁ, ଟିକେଟ୍ କରିବୁ। ଆଉ ଏଇଠି ତ ଲୋକ ବହୁତ କମ୍ ଅଛନ୍ତି, ହସ୍ପିଟାଲ ଭିତରେ ବହୁତ ଲୋକ ଥିଲେ, କାରଣ ଏବେ ଟାଇମ୍ ବି ହେଇନି। ଯେହେତୁ ଆମେ ବହୁତ ଜଲ୍ଦି ପଳେଇଲୁ, ଶୀଘ୍ର ଟିକେ ଦେଖିକି ପଳେଇ ଆସିବୁ। ତ ସକାଳେ ତାକୁ ଟିକେ ଭଲ ଲାଗୁଥିଲା, କିନ୍ତୁ ରାତି ସାରା ଜମା ଶୋଇପାରିଲାନି, ବହୁତ କାଶ ହେଉଥିଲା। ତ ଭାବିଲୁ ଟିକେ ଦେଖେଇଦେବୁ। ଆଉ ଏଇଠି ଦେଖିପାରୁଥିବେ, ତା ଦେହ ଖରାପ ହେଲା ପରେ ବି ଏମିତି ଟ୍ରିଟମେଣ୍ଟ, ମାନେ ଏମିତି ହେଉଛି ଯେମିତି ତାକୁ କିଛି ହେଇନି। ତ ମୋ ପୁଅ ତାକୁ ଯେତେ ଜ୍ୱର ହେଲେ ଯାହା ହେଲେ ବି ସେ ମାନେ ଏମିତି ବି ଫ୍ରି ହୁଏ। ଅତ୍ୟରୁ ଅତ୍ୟଧିକ, ମାନେ ବହୁତ, ମାନେ ଯଦି ଲିମିଟ୍ କ୍ରସ୍ କଲା, ସେ ଗୁମସୁମ ହେଇକି ବସିବ, ନହେଲେ ନାହିଁ। ସେ ବହୁତ ଆରାମସେ ବୁଲେ, ଖାଏ, ପିଏ, ଏମିତି କରେ। ମାନେ ଖିଆ ପିଆ ନାହିଁ, ମାନେ ଯେମିତି ନର୍ମାଲ ଟାଇପ୍ର ବିହେଭ୍ କରେ। ତ ଏବେ ଆମେ ବାହାରିଗଲୁ ଭିତରକୁ ଯିବା ପାଇଁ। ହସ୍ପିଟାଲ ଭିତରେ ତାକୁ ଟିକେ ସେ ସିଟି ମାରୁଛି।
କେମିତି ମାରୁଛନ୍ତି ପୁଅ?
ଆକ୍ଚୁଆଲି କ'ଣ, ବାହାରେ ଯେଉଁ ସିକ୍ୟୁରିଟି ଅଛନ୍ତି, ସେମାନେ ବି ଗୋଟେ ସିଟି ମାରୁଛନ୍ତି, ତ ସେଥିପାଇଁ ସେ ତାଙ୍କଠୁ ଦେଖିକି ସେ ବି କରୁଛି। ତ ଆମେ ଏବେ ଭିତରକୁ ଯିବା। ତାକୁ ଦେଖିକି ପଳେଇ ଆସିଲି। ଆସିଲା ବାଟରେ ଟିକେ ଆମେ ଟିଫିନ୍ କରିକି ପଳେଇ ଆସିବୁ, କାରଣ ଟାଇମ୍ ବି ଅଲରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ, ଖରା ବି ହେଇଗଲାଣି।
ଅନେଇଲୁ।
ତ ଘରେ ଆଉ ଯାଇକି ଯେହେତୁ ଖାଲି ବ୍ରସ୍ କରିକି, ଗାଧେଇକି, ଠାକୁର ପୂଜା କରିକି ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଛି।
ସାଇକେଲ ନବା?
ତ ଏବେ ମୁଁ ଖାଇଦେବି ଟିକେ ଦୋସା, ଆଉ ପୁଅ ବି ଖାଇବ ମୋ ସହିତ।
ଗୋଟେ ସାଇକେଲ ନବା? ଗୋଟେ
ଆଉ ସେ କିନ୍ତୁ ଖାଲି ଦୋସାର ସେ ଯେଉଁ ଡୋ, ମାନେ ପିଠାଟା ଖାଇବ, ଆଉ କିଛି ଖାଇବନି, ମସଲା ଖାଇବନି। ଆଉ ଗେଲୁ ଖାଇବେ ତାଙ୍କର, ମାନେ ସରି, ହଜବେଣ୍ଡ ଖାଇବେ ତାଙ୍କର ବରା, ଉପମା ଯାହା ବି ସେ ଖାଇବେ।
ସାଇକେଲ ଏଇ ଛୋଟ ସାଇକେଲ କଣ 2000।
ତ ଖାଇକି ଏପଟ ସାଇଡ଼୍ରେ ଦେଖିପାରୁଥିବେ, ପୁଅର ଜିଦି ଅଛି। ଏପଟ ସାଇଡ଼୍ରେ ତାର ଆମର ଖାଇବା ଉପରେ ଫୋକସ୍, କିନ୍ତୁ ତାର ସେ
ଧରତା, ଫ୍ରୁଟିଟା ଧରତା। ଦ। ଭଲ ମନା କରାହେଇଥିଲା ଏଟା ପିଇବା ପାଇଁ। ହୁଁ, ମନା କରାହଉଛି, ଦେହ ଖରାପ ହଉଛି। ପ୍ରବଳ ଗରମ, ଗରମ ମାନେ ମୁଣ୍ଡ ଖରାପ। ଗାଧେଇ ସାରିଲିଣି, ଗରମ ହଉଛି। ଦେଲ ମତେ ଟିକେ ପାଣି ପିଇବି। ପୁଅ ପାଣି ପିଇବୁନି? ଫ୍ରୁଟି ପିଇବ। ପ୍ରବଳ ଗରମ, ଚାଲ ଯିବା। ପୁଅ ଚାଲେ।
ହଁ।
ଏତେ ଖରାରେ ଆସିକି ପୁଣି ଘରକୁ ଗଲାବେଳକୁ ବିରିୟାନୀ କଲାବେଳକୁ ଆଉ ହେବନି, କରିପାରିବିନି ଆଜି।
ତମର କ'ଣ ନବ?
ଚିକେନ୍ ଖାଇବି।
ଚିକେନ୍।
ସେ କହୁଛି ମୁଁ ନାଚୁଥିଲି, ତମେ କାଇଁ ଡାକିଲ? ଚିମୁଡ଼ି ଦେଲେ।
के झरे औँलाको घेरे गाडी जाउँ भट्टीबाट व्यवसाय छ। ଆସୁଛି ତଳ ସାହି ଗାଡ଼ି ଆସୁଛି।